ତ ମୋତେ ଦୁଃଖ ସବୁବେଳେ ଲାଗେ, ମୁଁ ଆଜି ଯାକେ ବି ଲାଗୁଛି। ମୁଁ 2 ମାସ ଡିପ୍ରେସନରେ ବି ଯାଇଛି। ମୋତେ ବହୁତ ଜିନିଷ ଖରାପ ଲାଗିଛି। ମୁଁ କାହାକୁ କହିନି। ଏଗୁଡ଼ା କଥା କହିଲେ ବି ଭଲ ନୁହଁ। କହିଲେ କାହିଁକି ନା ସାମ୍ନା ବାଲା ଯିଏ ବି ଗୋଟେ ଛୋଟ ଛୁଆଟା କି 20 ବର୍ଷ ଛୁଆ, 19 ବର୍ଷ ଛୁଆ ଏଇ ଜିନିଷଟି ଦେଖୁଥିବ, ତାକୁ ଯଦି ଟ୍ରୋଲ୍ ହେଉଥିବ, ସେଇ ଷ୍ଟେପ୍ଟା ନ ଉଠେଇ ଦେଉ। ଏଇ ଜିନିଷଟି କହିକି କିଛି ଲାଭ ନାହିଁ, because ବହୁତ ଜିନିଷ ଆମଠୁ ଶିଖନ୍ତି, ଆମେ ବି ବହୁତ ଜିନିଷ ଲୋକଙ୍କଠୁ ଶିଖୁ। ତ ଆମଠୁ ଖରାପ ନ ଶିଖନ୍ତୁ, ଏଇଟା ମୁଁ ସବୁବେଳେ ଆଶା କରେ। ଆଉ ଯଦି ବି ଖରାପ ଲାଗିଛି, ସେଇଟା I'm really sorry for that କି ଆପଣମାନଙ୍କୁ ସେଇଟା ଖରାପ ଲାଗିଛି। ବଟ୍ ମୁଁ କେବେ ବି ମୋର କେଉଁ ଇଣ୍ଟେନସନ୍ ନାହିଁ ମୋ ଲାଇଫ୍ରେ, କିଛି ସେମିତି ନାହିଁ। କେଉଁଠି ଆପଣମାନେ ଏତେ ବର୍ଷ ହେଲାଣି ମୋତେ ଦେଖୁଛନ୍ତି, କେଉଁଠି କଣ୍ଟ୍ରୋଭର୍ସି ଦେଖିନଥିବେ କି ମୁଁ କୁଆଡ଼େ ଯାଇନି। ଆପଣ କେଉଁଠି ମୋତେ କିଛି ଖରାପ କାମରେ ହଉ, ଖରାପ ଜିନିଷରେ ହଉ, କେବେ କେଉଁଠି ଦେଖିନଥିବେ। ତ ଚୁପଚାପ ରୁହେ। ମୋତେ ଲାଗେ କି ସାଇଲେଣ୍ଟ ରହିଲେ ଭଲ, because ସେଇଟା ହିଁ ବାପା ମା କହିଛନ୍ତି, ଗୁରୁଜନମାନେ ଯଦି କହୁଛନ୍ତି ତାହେଲେ ଚୁପଚାପ ରହିବା କଥା।
ଆଗକୁ ଅନେକ ଫିଲ୍ମ ଆସୁଛି, ଆପଣଙ୍କ ହାତ ପୁରା ପ୍ୟାକେଜ ଅଛନ୍ତି।
ପ୍ୟାକେଜ୍ ମାନେ ଚାରି ପାଞ୍ଚଟା ସିନେମା ଅଛି ରିଲିଜ୍ ପାଇଁ। ଆଗକୁ ମୁଁ ଧରିନି କିଛି, because dot ପେନ୍ଟା ଅଛି, ଓମ୍ ସ୍ୱାହା ଅଛି, ଲଭ୍ 420 ଅଛି। ତ ମୁଁ ସେଥିପାଇଁ ଆଗକୁ ଫିଲ୍ମ ଧରିନି, because release ହେଇଯାଉ ଟିକେ। ରିଲିଜ୍ ହେଲା ପରେ ମୁଁ ଧୀରେ ଧୀରେ ଆହୁରି ଫିଲ୍ମ ଧରିବି। ଆସୁଛି, ବଟ୍ ଟିକେ ଏବେ କଣ୍ଟେଣ୍ଟ ରିଲେଟେଡ଼୍ ବେଶୀ ହେଇଗଲେଣି। ଯେଉଁଟା ଦର୍ଶକମାନଙ୍କୁ ଦରକାର, ସେଇଟା ହିଁ ଆମେ କରିବା ଉଚିତ। ଆଉ ମାରଧାଡ଼ କଲେ, because ମାରଧାଡ଼ କଲେ ଭଲ ଲାଗିବ ଲୋକଙ୍କୁ, ଆମେ ସେ ଲେଭେଲରେ ଦେଖାଇ ପାରିବାନି ଯେଉଁ ଲେଭେଲରେ ସାଉଥ୍ ବାଲା ଦେଖାଉଛନ୍ତି କି ବଲିଉଡ଼ ଲେଭେଲରେ ଦେଖାଉଛୁ। ଆମେ ସେଇ ଲେଭେଲରେ ଦେଖାଉନୁ, କାହିଁକିନା ଆମ ବଜେଟ୍ ସେତିକି ନାହିଁ। ବଜେଟ୍ କାହିଁ ନାହିଁ? କାହିଁକିନା ଆମ ଓଡ଼ିଶାରେ ସିନେମା ହଲ୍ ନାହିଁ। ଯେତିକି ବି ଅଛି, ଆମେ ସେତିକିରେ ହିଁ ସୀମିତ ରହୁଛୁ। ଆମେ ବାହାରକୁ ବି ଯାଉଛୁ, ବହୁତ କମ୍ ଯାଉଛୁ। ବାଙ୍ଗାଲୋର, ମୁମ୍ବାଇ ଯଦି ରିଲିଜ୍ ହେଉଛି, ଦୁଇ ତିନିଟା ହଲ୍ରେ ରିଲିଜ୍ ହେଉଛି, ଉଠି ଯାଉଛି। ତ ପ୍ରଥମ ଜିନିଷ ଆମେ ଆମ ବଜେଟ୍ରେ କରୁଛୁ। ଆଉ ଯଦି ବି ଯେଉଁ ଲୋକ ସାଙ୍ଗେ ସାଙ୍ଗେ କପି ଇଏ ସିନେମା କହିଦେଉଛନ୍ତି, କପି ସିନେମା ବିଷୟରେ କହିବି, ତାକୁ କପି କହନ୍ତିନି। ତାକୁ ଆମ ଲେଭେଲରେ, ଆମ ବଜେଟ୍ରେ କରିବା ପାଇଁ ଚେଷ୍ଟା କରିକି ଆପଣମାନଙ୍କୁ ଖୁସି ଦେବା ପାଇଁ କରୁଛୁ। ଏଇଟା ନାହିଁ କି ଆମେ ତାଙ୍କଠୁ କପି କରିକି ଆସିକି ସିନେମା ଆପଣଙ୍କୁ ଦେଖାଉଛୁ, ଏଇଟା ନାହିଁ। ତାହେଲେ ତ ସେ ତ ଓଡ଼ିଆ ଡବିଂ କରିଦେଇଥାନ୍ତେ, ସେ କାହିଁ କରୁନାହାନ୍ତି ଓଡ଼ିଆ ଡବିଂ? ସେମାନେ ବି ଓଡ଼ିଆ ଡବିଂ କରିଦେଇଥାନ୍ତେ, ହିନ୍ଦୀ ଡବିଂ, ଏବେ ହିନ୍ଦୀ ଡବିଂ ସବୁ କରିଦେଉଛନ୍ତି, ସେପାଇଁ ସେଇଟା ବଲିଉଡ଼ ପ୍ୟାନ୍ ଇଣ୍ଡିଆ ହେଇଯାଉଛି। ତ ଆମେ ଯଦି ସେମାନେ ବି ତ ଓଡ଼ିଆ କରିପାରିବେ, ଓଡ଼ିଆ କାହିଁ କରୁନାହାନ୍ତି? କାହିଁକି ନା ଆମେ ସେ ଯାକେ ଯାଇପାରୁନୁ ଏବେ ଯାକେ। ତ ଆମେ ଯେହେତୁ ଓଡ଼ିଆ କରିପାରୁନାହାନ୍ତି, ଆମେ ଓଡ଼ିଆ କରିକି ଆପଣଙ୍କୁ ଦେଖାଉଛୁ। ଠିକ୍ ଅଛି, ଯଦି ଲୋକ ଏଇଟା ଲୋକଙ୍କୁ ଏବେ ଭଲ ଲାଗୁନି ଆଉ, କାହିଁକିନା ସେ ସିନେମା ସେ ଦେଖିଦେଉଛନ୍ତି, ଆଗରୁ ନଥିଲା। ତ ଏବେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇନା ଦମନ ଆସିଲା, ବହୁତ ଭଲ, ଆପଣମାନଙ୍କୁ ଭଲ ଲାଗିଲା। ପ୍ରତୀକ୍ଷା ବହୁତ ଭଲ ଲାଗିଲା ଆପଣମାନଙ୍କୁ। ଆହୁରି ବହୁତ ଭଲ ଫିଲ୍ମ ସବୁ ଆସିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସୋ ମୋର ଆଶା କି ଫିଲ୍ମ ସିନେମା ଧୀରେ ଧୀରେ ବଢ଼ିଲାଣି, ଆପଣମାନଙ୍କ ବି ମାନେ ଭଲ ପାଇବା ପୁଣି ଆସିବ, because ଯେଉଁ କରୋନା ପୂର୍ବରୁ ଯେଉଁ ଜିନିଷଟା 3 ବର୍ଷ ଠପ୍ ହେଇଯାଇଥିଲା, ଆମେ ଭାବିବାନି କି ସେଇଟା ସାଙ୍ଗେ ସାଙ୍ଗେ ବୁମ୍ ହେଇଯିବ, ସେଇଟା କେବେ ବି ଆମେ ଭାବିପାରିବାନି। ସୋ ମୋର ଆଶା କି ସବୁ ଜିନିଷ ଭଲ ହେବ ଆଣ୍ଡ ଯେମିତି ଭଲ ହେଉଛି, ଲୋକ ପଜିଟିଭ୍ ଲୋକ ଦୁନିଆରେ ଅଛନ୍ତି, ସେଥିପାଇଁ ଆମେ ଅଛୁ। ଆଉ ଯିଏ ଯାହା ବି କହିଦେଉ, ଯେତେ ବି ନେଗେଟିଭ୍ କହିଦେଉ, ଯାହା ଗାଳି ଦେଇଦେଉ, ଯାହା କରିଦେଉ, ଯିଏ ପଜିଟିଭ୍ ଲୋକ ସବୁବେଳେ ଦୁଇ କଦମ ଆଗକୁ ହିଁ ରହିବ ନେଗେଟିଭ୍ଠୁ ସବୁବେଳେ, ଯାହା ବି ହେଇଯାଉ।
ଛଡ଼ା ଆଉ ସବୁ କ'ଣ କରିବା ପାଇଁ ଭଲ ଲାଗେ?
ସିନେମା ଛଡ଼ା ମୁଁ ଦିନକୁ ତିନିଟା ସିନେମା ହିଁ ଦେଖେ। ଦିନ ସାରା ଯଦି କିଛି କାମ ନଥାଏ, ମୁଁ ଜିମ୍ କରେ, ଆଉ ଜିମ୍ ପରେ ଦୁଇଟା ସିନେମା ଦେଖେ ସବୁଦିନ, ଏଭ୍ରିଡେ। ମୋର ମାନେ କହିବାକୁ ଗଲେ ବହି ଭଳିଆ, ଯେମିତି ଯେଉଁ କହନ୍ତିନି ମାନେ ଷ୍ଟଡ଼ି, ସେଇଟା ଦେଖିକି ଶିଖେ, ବହୁତ ଜିନିଷ ଶିଖେ। ବହୁତ ଆର୍ଟିଷ୍ଟମାନଙ୍କଠୁ କିଛି ଛୋଟ ଛୋଟ ଜିନିଷ ନେଉଥିବି, ସେଇଟା ମୁଁ ମୋ ସିନେମାରେ କରେ। ଯେଉଁ ବହୁତ ଛୋଟ ଛୋଟ ଜିନିଷ ଇଏ କାହିଁକିନା ମୋ ପାଇଁ ମୋର ଆକ୍ଟିଂ ସ୍କୁଲ ହେଲା ସିନେମା। ମୁଁ କେଉଁଠି ଶିଖିନି, ମୋତେ ଆକ୍ଟିଂ ସ୍କୁଲ ମୋତେ ସିନେମା ଲାଗେ। ମୁଁ ଆଜି ଯାକେ ବି, 7 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରି, ମୁଁ ଆଜି ଯାକେ ବି ମୁଁ ଏଭ୍ରି ଡେ ଟୁ ଫିଲ୍ମସ୍ ମୁଁ ଦେଖେ। ସେ କାମ ଥିଲେ ତ ଦେଖି ହେବନି, ବଟ୍ କାମ ନଥିଲେ ମୁଁ ଦେଖିବି ଫିଲ୍ମ ଯାହା ବି।